ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଶେଷରେ ଖଟିଆରେ ବୁହା ହେଲେ, ଡାକ୍ତରଖାନାକୁ ଆସିଲେ। ଗୋଟିଏ ପଟେ ଏହି ଦୃଶ୍ୟ ସରକାରଙ୍କର ବିକାଶର ନାରାକୁ ମିଛ ବୋଲି ପ୍ରମାଣ କରୁଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ତାଙ୍କ ମାନବିକତାର ପରିଚୟ ଦେଇଛନ୍ତି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଙ୍କିସରା ବ୍ଲକ ତଳସରା ପଞ୍ଚାୟତର କୁମୁଡ଼ାଫଲା ଗ୍ରାମର। ଆଜି ପର୍ଯ୍ୟନ୍ତ ଏ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ନଥିବା ହେତୁ ଗାଁ ଲୋକେ ଆମ୍ବୁଲାନ୍ସ ସେବା ମଧ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଗୁରୁତର ରୋଗୀ ହୁଅନ୍ତୁ କି ପ୍ରସୂତି ମହିଳାଙ୍କୁ ଖଟିଆରେ 2 କିଲୋମିଟର ବୋହି ନାଳ ପାର କରି ନେଇଥାନ୍ତି। ଗତକାଲି କୁମୁଡ଼ାଫଲ ଗ୍ରାମର ଯୁବ ଦିଲ୍ଲୀପ ବରୁଆ ବିଷପାନ କରି ଗୁରୁତର ଥିବାବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। କିନ୍ତୁ ନାଳ ପାଣି ବହୁଥିବାରୁ ଆମ୍ବୁଲାନ୍ସ ଗାଁ ମଧ୍ୟକୁ ପହଞ୍ଚି ପାରିଲା ନାହିଁ। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁ ଲୋକଙ୍କ ସହଯୋଗରେ ରୋଗୀଙ୍କୁ ଗାଁରୁ 2 କିଲୋମିଟର ଖଟିଆରେ ବୋହି ଆଣିଥିଲେ। ମେଡିକାଲରେ ଚିକିତ୍ସିତ ହେବା ପରେ ବଞ୍ଚି ଯାଇଥିଲା ଦିଲ୍ଲୀପଙ୍କ ଜୀବନ। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।